ନାଁ ନଥିଲେ ବି ମିଳିଲା ଜେଲଦଣ୍ଡ। ନିର୍ଦ୍ଦୋଷ ମହିଳାଙ୍କୁ 16 ଦିନ ଜେଲ୍। ୱାରେଣ୍ଟରେ ନାଁ ନାହିଁ, ତଥାପି ଗିରଫ। ପୋଲିସର ଭୁଲ କି ଅନ୍ୟ କୌଣସି ଖେଳ? ନ୍ୟାୟ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପୀଡ଼ିତା। କୌଣସି ଅଭିଯୋଗ ନାହିଁ କି କୋର୍ଟର ମାମଲା ନାହିଁ, ତଥାପି ଜଣେ ନିରୀହ ମହିଳାଙ୍କୁ କାଟିବାକୁ ପଡ଼ିଲା 16 ଦିନର ଜେଲଦଣ୍ଡ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସାଇରାମପୁର ଗ୍ରାମରୁ ଆସିଛି ଏହିଭଳି ହତଚକିତ କଲା ଭଳି ଖବର। ପୋଲିସର ବେପରୁଆ କାର୍ଯ୍ୟାନୁଷ୍ଠାନ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନ୍ୟାୟିକ ବ୍ୟବସ୍ଥା ଓ ପୋଲିସ ପ୍ରଶାସନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ମୋ ନାଁକେ ତ ଜାନୁଆରୀ 19ରେ ମୋତେ ଆରେଷ୍ଟ କରିଦେଇଥିଲେ। ତାପରେ ମୁଁ ଫେବୃଆରୀ 3ରେ ଆସିଲି, କିନ୍ତୁ ମୋ ନାଁକେ ତ କିଛି କେସ୍ ନାହିଁ। ଯେଉଁ ଜାଗାରେ ମୋତେ ପଠେଇଥିଲେ ତମ ନାଁକେ ଏଇଭଳିଆ କେସ୍ ଅଛି ବୋଲି, ସେଇ ଜାଗାରେ ଆମକୁ ମନା କଲେ ଯେ ତମ ନାଁକେ ଏଠି କିଛି କେସ୍ ନାହିଁ। କିନ୍ତୁ ସେ ବି ଆମକୁ ଚିଠି ଦେଇଛନ୍ତି ଯେ ଏଠି ତମ ପାଇଁ କିଛି ତମ ନାଁକେ କେସ୍ ନାହିଁ ବୋଲି। କିନ୍ତୁ ଯେଉଁ ଅନ୍ୟ ନାଁରେ କେସ୍ ଅଛି, ସେଇ କେସ୍ ନମ୍ବରଟାରେ କିନ୍ତୁ ଅନ୍ୟ ନାଁକେ କେସ୍ ଅଛି। ମୁଁ ଚାହୁଁଛି ଯେ ଓଡ଼ିଶା ସରକାର ମୋତେ ଟିକେ ନ୍ୟାୟ ଦିଅନ୍ତୁ। କିନ୍ତୁ ଯେଉଁମାନଙ୍କ ନାଁରେ କେସ୍ ଅଛି ସେମାନଙ୍କୁ ଏ ବର୍ଷ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, କିନ୍ତୁ ମୁଁ ବିନା ଦୋଷରେ ଆରେଷ୍ଟ ହେଇଛି। କିନ୍ତୁ ଅନ୍ୟ ନାଁରେ ଯାହା ନାଁ କେସ୍ ଅଛି ସେ ଲୋକ ଏପର୍ଯ୍ୟନ୍ତ ପାଉନାହାନ୍ତି, କିନ୍ତୁ ମୋତେ 16 ଦିନ ନେଇ ଜେଲ୍ ଭିତରେ ରଖିଲେ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ବିନା ଦୋଷରେ ଜେଲ୍ ନେଇଗଲେ। ନେଲା ପରେ ତାଙ୍କୁ ବେଲ୍ରେ ଆମେ ଆଣିକି ଯାଇକି ଭୁବନେଶ୍ୱର କୋର୍ଟରେ ସରେଣ୍ଡର କଲୁ। ସରେଣ୍ଡର କଲା ପରେ ସେ ବି ଆମକୁ ଚିଠି ଦେଲେ ଯେ ଆମକୁ ତାଙ୍କର କୌଣସି କେସ୍ ନାହିଁ, କିଛି ନାହିଁ। ତାପରେ ଆମେ ବିଭିନ୍ନ ବିଭାଗକୁ ଚିଠି ବି ମଧ୍ୟ ଦେଇଛୁ। ଏତିକି ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ହ୍ୟୁମାନ୍ ରାଇଟ୍ସକୁ ଦେଇଛୁ, ଚିଫ୍ ମିନିଷ୍ଟରକୁ ଦେଇଛୁ, ଡିଜିଙ୍କୁ ଦେଇ ସାର୍ଙ୍କୁ ଦେଇଛୁ, ଆଇଜି ସାର୍ଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଦେଇଛୁ। ବିଭିନ୍ନ ବିଭାଗ, ଯେତେ ପ୍ରକାର ବିଭାଗ ଆମର ଅଛି, ସବୁ ବିଭାଗକୁ ଆମେ ଚିଠି କରିଛୁ। ଏହାର ଉପଯୁକ୍ତ ତଦନ୍ତ କରି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଏହାର ଚିରଉପକୃତ ହେବୁ।
ଦର୍ଶକ ବନ୍ଧୁ, ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ 19 ତାରିଖରେ ଭୁବନେଶ୍ୱର ଏସ୍ଡିଜେଏମ୍ ଅଦାଲତର ଏକ 2017 ମସିହା ଜିଆର୍ କେସ୍ର ୱାରେଣ୍ଟ ଦର୍ଶାଇ ଭୁବନ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାସହ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 16 ଦିନ କାଳ ଜେଲ୍ ହାଜତରେ ରହିବାକୁ ପଡ଼ିଥିଲା। ଗୋଟେପଟେ ପୀଡ଼ିତା ଜଣକ ଜେଲ୍ରୁ ବାହାରିବା ପରେ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିବା ବେଳେ ଏଥିରେ ତାଙ୍କର ପରିବାର ତାଙ୍କୁ ସମର୍ଥନ ଜଣାଇଛି। ଏହାସହ ସମ୍ପୃକ୍ତ କେସ୍ ନମ୍ବରରେ ସୁମିତ୍ରାଙ୍କ ନାମରେ କୌଣସି ଗିରଫ ୱାରେଣ୍ଟ ନଥିଲା। ଉକ୍ତ ମାମଲାରେ ଅନ୍ୟ 5 ଜଣଙ୍କ ନାମରେ ୱାରେଣ୍ଟ ଥିବାବେଳେ ସୁମିତ୍ରାଙ୍କ ନାମ ସେଥିରେ କେମିତି ଆସିଲା, ତାହା ଏବେ ରହସ୍ୟ ଘେରରେ।
କି ମୋତେ ସବୁ ବନ୍ଧୁବାନ୍ଧବ ପଚାରୁଛନ୍ତି, କ'ଣ ଝିଅ ଏମିତି କଲା କିଲୋ, ଆସିକି କ'ଣ ଏମିତି ୟାତି ଗଲା? ମୁଁ କହୁଛି ଆମେ ତ କିଛି ଜାଣିନୁ, ସେମାନେ ଆସିକିଲେ ଝିଅକୁ ନେଇଗଲେ। କି ଆମେ ଅପେକ୍ଷା କଲୁ, କହିଲୁ ରୁହ ଅପେକ୍ଷା କର, ମୋ ଭାଇ କି କିଏ ଆସନ୍ତୁ, ନାଇଁ ସିଏ ଆମ ସାଙ୍ଗରେ ଆସନ୍ତୁ। ଆମେ କହିଲୁ ସାଙ୍ଗରେ ଯିବେ କ'ଣ, ଯାହା ତମେ ଆମେ ପଛରେ ଯିବୁ। ସେ ନାହିଁ କଲେ, ସାଙ୍ଗେ ସାଙ୍ଗେ ବସେଇକିରି ନେଇଗଲେ। ସନ୍ଧ୍ୟା 7ଟା ହେଲା, ସେଠୁ ଆମକୁ କହିଲେ ଛାଡ଼ିଲେନି। ସେଠୁ ଆମେ କହିଲୁ ଛାଡ଼ିଲେ ଯେହେତୁ, ସେଠୁ କହିଲେ ତମେ ଲୁଗାପଟା ଧରିକିରି ବାଲିଝାଟି ଛକଠିକି ଆସ। ଆମେ ଲୁଗାପଟା ଧରିକିରି ବାଲିଝାଟି ଛକଠିକି ନାତି ଆଉ ଜଣକୁ ପଠେଇଲି, ସେ ନେଇକିରି ଗଲେ। ଝିଅକୁ ସେଇଠି 16 ଦିନ ରଖିଲେ। ଆମେ ଦେଖିବାକୁ ଦେଖି ଦୁଖା ଗଲୁ, ଆଉ କାହିଁ ଝିଅକୁ ତ ବନ୍ଧୁବାନ୍ଧବ ପଚାରୁଛନ୍ତି, ଆଜି ଯାକେ କିଛି ନ୍ୟାୟ କି ନ୍ୟାୟ ମିଳିଲା ନାହିଁ।
ମୋ ଭାଣିଜୀକି ବିନା ଦୋଷରେ ଭୁବନ ଷ୍ଟାଫ୍ ଆସିକିନା ନେଇଗଲେ। କହିଲେ ଆସ ତମେ ଭୁବନ ଓଆଇସି ଡାକୁଛି, ତମେ ସନ୍ଧ୍ୟାବେଳକୁ ପୁଣି ଆସିବ ଭାରି। ସେଠୁ ମୁଁ ସେଇ ଭୁବନରେ ଥିଲି। ମୋ ଭାଣିଜୀ ମୋତେ ଫୋନ୍ କଲା ସନ୍ଧ୍ୟାବେଳ ସାଙ୍ଗେ ସିଏ ସେଠି ରହିଲା। ସେଠୁ ସନ୍ଧ୍ୟାବେଳକୁ ତାକୁ କୋର୍ଟ ନେଇଗଲେ। ତାପରେ କୋର୍ଟରେ ଆଉ ରଖିଲେନି। 16 ଦିନ ତାକୁ ଜେଲରେ ରଖିବା ପରେ ଏବେ ଆମେ ଖବର ପାଇଲୁ ଯେ କୌଣସି ଦୋଷ ନାହିଁ, ତାକୁ ଜେଲ୍ ହେଇଯାଇଛି। ତେଣୁ ସରକାର ଚାହେଁ କିଛି ଆଜି ଯାକେ ତାକୁ ଉପଯୁକ୍ତ ନ୍ୟାୟ ଦେଲେ ଆମେ ଅଧିକ ଚିର ଉପକୃତ ହେବୁ।
କୋର୍ଟ ଲିଖିତ ଭାବେ ସ୍ପଷ୍ଟ କରିବା ପରେ ଯେ ସୁମିତ୍ରାଙ୍କ ନାଁରେ କୌଣସି ମାମଲା ନାହିଁ, ଏବେ ପୋଲିସର ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ପୀଡ଼ିତା। ଏହାସହ ମାନବାଧିକାର କମିଶନ, ଏସ୍ପି ଢେଙ୍କାନାଳ, ଡିଜି ଆଇଜିଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବା ପରେ ଲିଖିତ ଅଭିଯୋଗ କରିବା ପରେ ନ୍ୟାୟର ଭିକ୍ଷା କରିଛନ୍ତି। ଏପଟେ କିନ୍ତୁ ଏ ସମ୍ବନ୍ଧୀୟ କୌଣସି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।